ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ସୋମବାର, ମାନେ 16 ତାରିଖ। ଏବେ ଆସି ହେଲାଣି କେତେ, 12ଟା, 11ଟା 12ଟା ପାଖାପାଖି ହେଲାଣି। ସକାଳେ ମୁଁ ଯେଉଁ ଚା ଫୁଲ ପାଇଁ ଆସିଥିଲା, ସେ 4 ନମ୍ବର ଚା, ସେ ଦିଅରଙ୍କର ଆଜି ହେଉଛି ଜନ୍ମଦିନ, ବାର୍ଥଡେ। ସେ ଯାହା ମୋତେ ସେତେବେଳେ କିଛି ସକାଳେ କହିନଥିଲେ, ଏବେ ମୋତେ 10ଟା ବେଳେ ଫୋନ୍ ମାରି କହୁଛି, ଅପା, ଆଉ ତୁମ ଦିଅରଙ୍କର ଜନ୍ମଦିନ, ଆଉ ଗୋଟେ କେକ୍ ବନେଇ ଦେଇଥାନ୍ତ। ମୁଁ କହିଲି, ଏବେ କେକ୍ ବନେଇବି? ଏତେ ମାନେ କେବେ ଜନ୍ମଦିନ? ନା, ଆଜି ସନ୍ଧ୍ୟାରେ ଦରକାର ହେବ। ମୋ ପାଖରେ ତ ଓଭାନ, ମୋର ଓଭାନ ଫୋଭାନ ସେମିତି କିଛି ନାହିଁ, ଇଏ ନାହିଁ। ମୁଁ କେକ୍ ବନେଇଲେ କଡ଼େଇରେ ବନାଏ, ଇଏ କରେ, କିନ୍ତୁ କଡ଼େଇରେ ବନେଇବାକୁ ତା ଟାଇମ୍ ଦରକାର। ତାପରେ ମୋ ଦେହ ବି ଖରାପ ଅଛି, ମୁଁ ବେଶୀ ଡକ୍ଟର ମନା କରିଛି ବେଶୀ ଚଲାଚଲି କରିବାକୁ, ଇଏ କରିବାକୁ। ତାପରେ କେମିତି ବନେଇବି, ଇଏ କରିବି? ନା, ତମେ ଗୁଡଲିର ଜନ୍ମଦିନରେ ଯେମିତି ବନେଇ ଦେଇଥିଲ ସେମିତି ବନେଇ ଦିଅ। ମୁଁ ଆକ୍ଚୁଆଲି ମୋ ଝିଅ ଜନ୍ମଦିନରେ ଗୋଟେ ବ୍ରେଡ଼ରେ ଗୋଟେ କେକ୍ ବନେଇଥିଲି ଫାଷ୍ଟ। ଆଉ ସେ କହିଲା ସେମିତି ବନେଇ ଦିଅ, କମ୍ ସମୟରେ ହେଇଯିବ, ଇଏ କରିବ। ଆପଣ ବି ବ୍ରେଡ଼ରେ କେକ୍ ବନେଇକି ଖାଆନ୍ତୁ, ଥରେ ଟେଷ୍ଟ କରନ୍ତୁ, ଦେଖିବେ କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ବ୍ରେଡ଼ରେ କେକ୍ ବନେଇଲେ ଖୁବ୍ କମ୍ ସମୟରେ, ଅଧଘଣ୍ଟା ଭିତରେ ଆପଣଙ୍କର କେକ୍ ଯେମିତି ଚାହୁଁଥିବେ ସେମିତି ହେଇପାରିବ। ଆଉ ଡେକୋରେଟ୍ ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ କରିପାରିବେ, ଯାହା ଯାହା ଜିନିଷ ଇଏ କରି କରିପାରିବେ। ଆଉ କମ୍ ସମୟରେ ଆପଣ ବହୁତ ସୁନ୍ଦର, ହେଲ୍ଦି, ଟେଷ୍ଟି ଇଏ ପାଇବେ। ବଜାରରୁ ଆପଣ କିଣିକି ଆଣୁଛନ୍ତି, ସେଥିରେ କ୍ରିମ୍ ଗୁଡ଼ା ସବୁ ମେଞ୍ଚେ ଦେଇ ଦେଉଛନ୍ତି। ସେ କେକ୍ ଗୁଡ଼ା ସବୁ ମାସ ମାସ ଧରି ବନେଇକି ରଖିଦେଉଛନ୍ତି ଫ୍ରିଜରରେ, ସେଗୁଡ଼ାକୁ ସଜେଇକି ଡେକୋରେଟ୍ କରିଦେଉଛନ୍ତି। ସେଗୁଡ଼ା ଆମ ଦେହ ପାଇଁ ଏତେ ଭଲ ନୁହଁ। ଆପଣ ବ୍ରେଡ଼୍ କିଣି ଆଣିକି, ତାଜା ବ୍ରେଡ଼୍ ମାନେ ଆଣିକି ଆଉ ଘରେ ଇଏ କରିକି ମାନେ ନିଜେ ବି ସୁସ୍ଥ ରୁହନ୍ତୁ, ପିଲାମାନଙ୍କୁ ବି ସୁସ୍ଥ ରଖନ୍ତୁ। ବ୍ରେଡ଼୍ କେକ୍ଟା ଦେହ ପାଇଁ ବହୁତ ଭଲ, ପ୍ଲସ୍ ଆପଣଙ୍କୁ କମ୍ ସମୟ ଭିତରେ ଆପଣ ବି ବ୍ରେଡ଼୍ କେକ୍ ବନେଇକି ଆପଣ ଘରେ ଇଏ କରିପାରିବେ। ମୋ ଝିଅର ମୁଁ ବନେଇଥିଲି ଫାଷ୍ଟ ସେ ଇଏରେ ଇଏ କରିକି ଦେଖିକି। ଆକ୍ଚୁଆଲି ମୋ ଝିଅ ଆମର ଆମ ଘରେ ଜନ୍ମଦିନ ଏଠି ପାଳନ କରା ହୁଏନି। ତାର ଜନ୍ମଦିନ ସେ କହିଲା, ସମସ୍ତେ ବୋଉ କରୁଛନ୍ତି, ଆମର କର କର, ଏ ବର୍ଷ ଏ କର। ସେଥିପାଇଁ କି କ'ଣ ମୁଁ କିଛି ଭାବି ବି ପାରୁନି। ଖାଲି ସେ ତା ଜନ୍ମଦିନ ଏଇ ବର୍ଷ ପାଳନ କରାହେଲା, ତାର 18 ବର୍ଷ ପୁରିଲା, 18 ବର୍ଷ ପାଳନ କରାହେଲା ବୋଲି କେକ୍ ଫେକ୍ କାଟି ଡ୍ରେସ୍ ଫ୍ରେସ୍ ଆଣିବି ବୋଲି ତାର କେବେ ବି ଛୋଟବେଳଠୁ ହେଇନଥିଲା। ଏମିତି ଖାଲି ଠାକୁରଙ୍କ ପାଖରେ ପୂଜା ଦିଆ ହୁଏ। ସେଥିପାଇଁ କ'ଣ ମା ଝିଅଙ୍କ ଦେହ ଟୋଟାଲ୍ ଆମର ଭଲ ରହୁନି ହେଉନି। ମୋତେ କାହିଁକି ମୋ ମାଇଣ୍ଡଟାକୁ ସେଇଟା ଆସିଲା ଯେ କାହିଁକି ତା ଜନ୍ମଦିନଟା ପାଳନ କଲି ବୋଲିକି କ'ଣ ମାନେ ଦେହଟା ଖରାପ ରହୁଛି। ଆଉ ସେ ଯାହା ବି ହଉ, ଠାକୁରଙ୍କ ଉପରେ ତ ସବୁ ଛାଡ଼ି ଦେଇଛୁ। ଯାହା ପ୍ରଭୁ ଆମକୁ ଯାହା ଯେତିକି କଷ୍ଟ, ଯାହା ଯନ୍ତ୍ରଣା, ଯାହା ଦେବା କଥା ଦିଅନ୍ତୁ। ଆପଣ ଦେଖନ୍ତୁ, ଆପଣ ଚାଲନ୍ତୁ, ଆମେ କେମିତି କେକ୍, ମୁଁ ବ୍ରେଡ଼ରେ କେମିତି କେକ୍ ବନଉଛି ଆପଣଙ୍କୁ ଚାଲନ୍ତୁ ଦେଖିବା। କ'ଣ କ'ଣ ସବୁ ଦରକାର ଇଏ ସେଥିରେ ଆପଣ ସବୁ ପାଇପାରିବେ। ଥରେ ଟେଷ୍ଟ କରିକି ଦେଖନ୍ତୁ, ଥରେ ବନେଇକି ଘରେ ବନେଇକି ଟେଷ୍ଟ କରି ଦେଖନ୍ତୁ, ତାପରେ ମୋତେ କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଫାଷ୍ଟ ବ୍ରେଡ଼ର ସେ କଡ଼ ଗୁଡ଼ାକ ସବୁ କାଟିକି ତାକୁ ବାହାର କରିଦେବା। ତାର ଯେଉଁ ବ୍ରାଉନ୍ କଲର୍ ଗୁଡ଼ା, ମାନେ ତାର ବ୍ରାଉନ୍ କଲର୍ କାଟିଦେଇ ତାକୁ ସବୁ ଖାଲି ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ା ଯେଉଁଗୁଡ଼ା, ସେ ହ୍ୱାଇଟ୍ ଗୁଡ଼ା ରଖାହେବ। ତାପରେ ଓରିଓ ବିସ୍କୁଟକୁ ତାକୁ ସବୁ ମାନେ ଖୋଲି ଦେଇକି ତାର ଯେଉଁ ହ୍ୱାଇଟ୍ ଗୁଡ଼ାକ ତାର ଅଛି, ଯେଉଁ କ୍ରିମ୍ ଗୁଡ଼ାକ, ସେ କ୍ରିମ୍ ଗୁଡ଼ାକ ସବୁ ତାର ଦେଖନ୍ତୁ, ଓରିଓ ବିସ୍କୁଟ ହେଇଗଲା। ମୁଁ 4ଟା ଓରିଓ ବିସ୍କୁଟ ନେଇଛି। ଆଉ ସେ ଓରିଓ ବିସ୍କୁଟରେ ମାନେ ସେଇଟା ଭଲ ହେବ, ମାନେ ଚକୋଲେଟ୍ ଫ୍ଲେଭର୍। ଏଇଟା ଦେଇଛି Dairy Milk chocolate, Dairy Milk chocolate 4ଟା ଦେଇଛି। ଆଉ ଏଇଟା ହେଉଛି ଜେମ୍ସ ଚକୋଲେଟ୍। ଜେମ୍ସ ଚକୋଲେଟ୍ରେ ସେଇଟା ଉପରେ ତାର ଡେକୋରେଟ୍ କରିବା ପାଇଁ ଜେମ୍ସ ଚକୋଲେଟ୍ ନେଇଛି। ଏଇଟା ଚିନି ନେଇଛି, ଦେଖନ୍ତୁ, ସେଇଟା ଶିରା ବନା ହେବ ସେଇଟା ଇଏରେ ଦେବାକୁ। ଏଇଟା ବ୍ରେଡ଼୍ କେକ୍ ହେଉଛି ନା, ବ୍ରେଡ଼୍ ଉପରେ ଟିକେ ମିଠା ମାନେ ନଥାଏ। ଆମେ ଏମିତି କଡ଼େଇରେ କଲେ ସେଇଟା ମିଠାରେ ଆମେ ମଇଦାରେ ଗୋଳେଇ କରୁ। ଏଇଟା ବ୍ରେଡ଼୍ରେ ତ ବେଶୀ ମିଠା ନଥାଏ, ସେଥିପାଇଁ ଚିନି ଟିକେ ଦେବାକୁ ପଡ଼େ। ତାପରେ ଦେଖନ୍ତୁ ପ୍ରୋସେସ୍ କେମିତି। ଫାଷ୍ଟ ଓରିଓ ବିସ୍କୁଟକୁ ଆପଣ ତା ଭିତରେ ଯେଉଁ କ୍ରିମ୍ଟା ଅଛି, ସେ କ୍ରିମ୍ଟାକୁ ଆପଣ ଏମିତି ଛୁରୀ ବା ଚାକୁ ସାହାଯ୍ୟରେ ତାକୁ ଏମିତି କାଢ଼ିଦେବେ। ସବୁ କାଢ଼ି ଦେଇକି ଗ୍ରାଇଣ୍ଡରରେ ତାକୁ ସବୁ ଦେଇଦେବେ ସବୁ, କାହିଁକିନା ସେ କ୍ରିମ୍ ଗୁଡ଼ା ଆମର ଦରକାର ହେବ ଡେକୋରେଟ୍ ପାଇଁ। ସେଇଟା ଆମର କ୍ରିମ୍ କାମ ଦେବ। ତାକୁ ଉପରେ ଲେଖାଲେଖି କର କିମ୍ବା ତୁମେ ଯାହା ବି ଡେକୋରେଟ୍ କର, ସେଇଟା କ୍ରିମ୍ର କାମ ଦେବ ସେଇଟା। ଏମିତି ଆମେ ସବୁ କରିଦେବା। ତାକୁ ବାହାର କରିଦେଇକି ତାର ଇଏ ଅଲଗା କରିଦେବା, ଯେତିକି କ୍ରିମ୍ ବାହାରେ ଅଛି। ଆଉ ତାପରେ ସେ ଇଏକୁ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ଏପଟେ ଦେଖନ୍ତୁ, ଗୋଟେ କଡ଼େଇରେ ପାଣି ବସେଇ ଦେଇଛି। ପାଣି ଫୁଟିଲା ପରେ ଗୋଟେ ଗିନାରେ ଡାଏରୀ ମିଲ୍କ ଚକୋଲେଟ୍ ସବୁ ପକାଇ ଦେଇକି ତାକୁ ଟିକେ ମେଲ୍ଟ କରିବା ପାଇଁ ତା ଉପରେ ଦେବା ନାହିଁ, ଟିକେ ମେଲ୍ଟ କରିବା ଦରକାର। ଟିକେ ଗରମ ହେଲେ ସେଇଟା ମେଲ୍ଟ ହେବ। ତେଣୁ ସେ ଚାରିଟା ଚକୋଲେଟ୍କୁ ମୁଁ ତାକୁ ତା ଇଏରେ ପକାଇ ଦେଇ ମେଲ୍ଟ କରିଦେଲି ତାକୁ ସବୁ। ତାପରେ ଏପଟେ ମାନେ ଇଏ କରନ୍ତୁ, ସେ ଚକୋଲେଟ୍ଟା ମେଲ୍ଟ ହେବା ବି ମେଲ୍ଟ ମାନେ ଇଏ ହେବାକୁ ଟିକେ ଟାଇମ୍ ଲାଗିବ, 5 ମିନିଟ୍ ଇଏ ଲାଗିବ। ସେ ଗରମ ପାଣି ଦେହରେ ତାକୁ ରଖିଦେବେ। ଏପଟେ ଦେଖନ୍ତୁ, ସେ ଓରିଓ ବିସ୍କୁଟ୍କୁ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଗ୍ରାଇଣ୍ଡିଙ୍ଗ କରି ତାକୁ ସବୁ ମାନେ ଇଏ କରିଦେଇ ତାକୁ ଟିକେ ଟିକେ ପାଣି ଦେଇ, ଫାଷ୍ଟ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଟିକେ ଘାଣ୍ଟିବେ। ବେଶୀ ପାଣି ଦେବେନି, କାହିଁକିନା ପାଣିଆ ହେଇଯିବ। ଟିକେ ହାଲକା ହାଲକା ପାଣି ଦେଇ ତାକୁ ଭଲସେ ଗୋଟେ ଡିରେକ୍ସନରେ ତାକୁ ମାନେ ଘାଣ୍ଟିବେ, ଇଏ କରିବେ। ତାକୁ ସେ ଭଲସେ ମିଶାଇ ଦେବେ, ଫେଣ୍ଟେଇ ଦେବେ। ଟିକେ ଟିକେ ହାଲକା ହାଲକା ପାଣି ଦେବେ। ତାପରେ ଯଦି ପାଣିଟା ଯେତିକି ଦରକାର ସେତିକି ଦେବେ, ଯେମିତି ସେଇଟା ବହଳିଆ ବହଳିଆ ହେଇ ମାନେ ବ୍ରେଡ଼୍ ଉପରେ ସେଇଟା ରହିବ, ଯେମିତି ଆଣ ଇଏ ଟାଇପ୍ର ରହିବ, ଟିକେ ଶୁଖା ଶୁଖା ରହିବ। ଦେଖନ୍ତୁ କେଉଁ ଟାଇପ୍ର କନସିଷ୍ଟେନ୍ସିଟା ରହିବା ଦରକାର। ଆଉ ସେଇଟା ଏମିତି ଗୋଟେ ଡିରେକ୍ସନ୍ ତାକୁ ଘୁରେଇବେ, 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 କାହିଁକିନା ସେଇଟା ଟିକେ ଫେଣ୍ଟି ହେବାଟା ନିହାତି ଦରକାର। ଯେତେ ଫେଣ୍ଟି ହେବ ସେଇଟା ସେତେ ମାନେ କ୍ରିମ୍ ଟାଇପ୍ର ଆସିବ ତା'ର ଟେକ୍ସଚର୍ଟା, ଆଉ ସେଇଟା ଇଏ ହେବ। ଏଇଟା ଏବେ ବି ଶୁଖା ଅଛି, ଆଉ ଟିକେ ପାଣି ଦେଇଦେବା ତା ଦେହରେ। ପାଣି ଦେଲା ପରେ ସେ ଟିକେ ବହଳିଆ ହେଇଯିବ, କାହିଁକିନା ଆମ ବ୍ରେଡ଼୍ଟା ପାଣି ଟାଣି ନେଇଯିବ ସବୁବେଳେ, ହେଇଯିବ। ତାପରେ ତାକୁ ଘାଣ୍ଟି ଦେଇକି ଭଲସେ ଗୋଟେ ଡିରେକ୍ସନ୍ରେ ତାକୁ ଘାଣ୍ଟିକି ରଖିଦେବେ ସାଇଡ଼୍ରେ। ତାପରେ ଏପଟେ ତାପରେ ଦେଖନ୍ତୁ, ସେ କ୍ରିମ୍ ଯେଉଁ ମୁଁ ବାହାର କରିଥିଲି ଓରିଓ ବିସ୍କୁଟ୍ ଭିତରୁ, ତାକୁ ମୁଁ ଦୁଇ ଭାଗ କରିଦେଇଛି। ଦୁଇ ଭାଗ କରିଦେଇଛି। ଗୋଟେ ଭାଗ ରଖିବି ହ୍ୱାଇଟ୍ କଲର୍ ପାଇଁ, ଆଉ ଗୋଟେ ଭାଗ ଗୋଟେ କଲର୍ ଦେବି। ପିଙ୍କ କଲର୍ ମୁଁ ଭାବୁଛି ଦେବି, କାହିଁକିନା ଚକୋଲେଟ୍ଟା କଲର୍ ମାଟିଆ କଲର୍, ତା ଉପରେ ପିଙ୍କ କଲର୍ କିଛି ଡେକୋରେଟ୍ କଲେ ଭଲ ଲାଗିବ। ଦେଖନ୍ତୁ, ଏଇଟା ମୋର ଫୁଡ଼୍ କଲର୍ ରଖିଛି ମୁଁ, ଫୁଡ଼୍ କଲର୍। ସେଇ ଫୁଡ଼୍ କଲର୍ରେ ମୁଁ ପିଙ୍କ କଲର୍ ଦେଇକି ତାକୁ ଟିକେ ଭଲ ମାନେ ଗୋଟେ ଇଏରେ ମିଶାଇ ଦେବି। ପିଙ୍କ କଲର୍ ଦେଲେ ସେଇଟା ଟିକେ ସୁନ୍ଦର ଲାଗିବ ଇଏ କରିବାକୁ। ଫେଣ୍ଟି ଦେଇକି ତାକୁ ରଖିଦେବି। ଦେଖନ୍ତୁ, ପିଙ୍କ କଲର୍ ରେଡ଼ି ହେଇଗଲା, ହ୍ୱାଇଟ୍ କଲର୍ ବି ରେଡ଼ି ହେଲା। ଏଇ ଦୁଇଟା କଲର୍ କାଫି, ସେତିକି ହେଲେ ବି ଚଳିବ। ତାପରେ ଆମ କେକ୍ ତିଆରି କରିବା। ଗୋଟେ ପ୍ଲେଟ୍ ଯେଉଁ କେକ୍ରେ ଇଏ କରି, ମୋର କେକ୍ର ଷ୍ଟାଣ୍ଡ ନାହିଁ ଏମିତି କରିବା ପାଇଁ, ଗୋଟେ ପ୍ଲେଟ୍ରେ ମୁଁ ଆଗେ ସଜେଇକି ରଖୁଛି। ପ୍ଲେଟ୍ରେ ଆଗେ ସେ ଯେଉଁ ରଖିଥିଲି ମାନେ ବିସ୍କିଟ୍ର ମିଶ୍ରଣଟାକୁ ତାକୁ ଟିକେ ଦେଇଦେଉଛି। ତାପରେ ବ୍ରେଡ଼୍କୁ ଆମେ ଏମିତି ସଜେଇବା। ବ୍ରେଡ଼୍ଟାକୁ ଆପଣ ଯେଉଁ ଯେଉଁ ସେପ୍ ଚାହିଁବେ ଦେଇପାରିବେ। ହାର୍ଟ ସେପ୍ ଦେଇପାରିବେ, ମାନେ ସ୍କୋୟାର ଦେଇପାରିବେ, ଆପଣ ଗୋଲେଇ ସେପ୍ ଦେଇପାରିବେ, ଯାହା ଦେବେ। ଯଦି ଗୋଲେଇ ଦେବେ, ତା ସାଇଡ଼୍ରେ ଏମିତି ଗୋଲ କରିକି କାଟିଦେବେ ବ୍ରେଡ଼୍କୁ ସବୁ ହେଇସାରିଲା ପରେ। ହାର୍ଟ ସେପ୍ ଦେଲେ ବି ସେମିତି ଇଏ କରିଦେବେ, କିନ୍ତୁ ମୁଁ ଏଠି ସ୍କୋୟାର ସେପ୍ ଦେଉଛି, କାହିଁକିନା ଏଇଟା ସହଜ, ଦେଖିବାକୁ ବି ସୁନ୍ଦର ହେବ, ଆପଣ କିଛି ବି ଜିନିଷ ବି କିଛି ୱେଷ୍ଟ ମାନେ ନଷ୍ଟ ବି ହେବନି, ଇଏ ହେବନି। ତା ଉପରେ ଆପଣ ଏ ଯେଉଁ ଚିନି ଶିରା ପାଣି କରିଥିଲି, ସେଇଟା କଳା ପଡ଼ିଯାଇଛି, କାହିଁକିନା ଚାମଚଟା ମୁଁ ସେଇଥିରେ ଭରି ଦେଇଥିଲି, ତ ସେ ଚିନି ପାଣିଟା କଳା ହେଇଯାଇଛି। ସେ ତାର ଉପରେ ପାଣିଟାକୁ ଦେବେ। ଗୋଟେ ଗୋଟେ ଲେୟାର ବ୍ରେଡ଼୍ ଦେବେ, ଗୋଟେ ଗୋଟେ ଲେୟାର ଚିନି ପାଣି ଦେବେ, ଗୋଟେ ଗୋଟେ ଲେୟାର ତା ଉପରେ ସେ ବିସ୍କିଟ୍ର ଇଏଟା ଲିକ୍ୱିଡ଼ଟାକୁ ଏମିତି ଖେଳେଇକି ତା ଉପରେ ଦେବେ। ସବୁ ମାନେ ସବୁଆଡ଼େ ଟିକେ ଇଏ କରିକି ଦେବେ। ଆଉ ଟିକେ ଟିକେ ଅଧିକା ଦେଲେ ହେବ, କିନ୍ତୁ ମୁଁ ତାକୁ ଟିକେ କ୍ୱାଣ୍ଟିଟିଟା କମ୍ କହିଦେଇଥିଲି ଯେ ଚାରିଟା ବିସ୍କୁଟ୍ ସେ ନେଇ ଆସିଥିଲା, ଟିକେ ମିଶ୍ରଣଟା ଟିକେ କମ୍ ହେଇଛି, ସେଥିପାଇଁ ମୁଁ ଟିକେ ଟିକେ କମ୍ କମ୍ ଦେଇଛି। ଆଉ ଟିକେ ଟିକେ ଅଧିକା ଲେୟାର ଦେଲେ ସେଇଟା ଭଲ ଇଏ ହେବ, ଏମିତି ଇଏ ହେବ। ତାପରେ ତାକୁ ଏମିତି ସବୁ ସାଇଜ୍ କରିକି ଯେତେଟା ଲେୟାର ଆପଣ ଚାହିଁବେ ସେତେଟା ଲେୟାର ଆପଣ ତା ଉପରେ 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 ଏମିତି ଦେଇକି ସବୁ ଯେତେ ମାନେ ହାଇଟ୍ଟା ବେଶୀ ହେଲେ ହାଇଟ୍ ଭଲ ଲାଗିବନି କେକ୍ର, ଜଷ୍ଟ ଯେତିକି ହାଇଟ୍ ହେବା କଥା ସେତିକି ହାଇଟ୍ ଦରକାର। ସେମିତି ସଜେଇ ସଜେଇ ଦେବେ। ଦେଖିବେ, ଯଦି ଯେଉଁଠି କେକ୍ ଆପଣଙ୍କର ଧର ଯେଉଁ ଗୋଟେ ଲେୟାର ଦେଲା ପରେ ଇଏ ହେଲା ପରେ କେଉଁଠି କେକ୍ ଛୋଟ ବଡ଼ ହେଇଯାଉଛି, କାହିଁକିନା କେକ୍ ତ ସବୁ ସମାନ ଆସୁନି ନା ପାଉଁରୁଟିଟା, ତେଣୁ ସେଠି ଆପଣ ବି ଜଏଣ୍ଟ କରି ବି ତାକୁ ମଝିରେ ବି ଦେଇପାରିବେ ବା ଇଏ କରିବେ। ଏମିତି layer by layer, layer by layer ଦେଇଦେବେ। ଲେୟାର ଲେୟାର ଦେଇ ମାନେ ଇଏ କରିସାରିଲା ପରେ ତାକୁ ଆପଣ ଭଲସେ ସଜେଇକି ଚାରିପଟ ଏମିତି ଇଏ କରିବେ, ସାଇଜ୍ କରିବେ, ଯେମିତି ସ୍କୋୟାର ସାଇଜ୍ଟା ଭଲସେ ଆପଣଙ୍କର ରହିବା ଦରକାର। ଏମିତି ଦେଖନ୍ତୁ, ମୁଁ ଏଠି ଚାରିଟା ଦେଲା ପରେ ମଝିରେ ଫାଙ୍କା ରହିଯାଉଛି, ତେଣୁ ମଝିରେ ମୁଁ ଗୋଟେ ତାକୁ ଭାଙ୍ଗିକିରି ଇଏ କରିକି ଲେୟାର କରି ତା ମଝିରେ ଦେଇଦେଉଛି। ସେମିତି ସାଇଜ୍ କରି ଲେୟାର ଦେଇଦେବେ। ଯେଉଁଠି ଦେଖିବେ ଫାଙ୍କା ଟିକେ ରହୁଛି, ସେଠି ଫାଙ୍କା ଇଏ କରିବେ। ତା ମଝିରେ ମଝିରେ ଲେୟାରଟା ଦେଖିବେ କେଉଁଠି ଫାଙ୍କା ରହୁଛି, ଇଏ କରୁଛି, ସେଠି ସାଇଜ୍ କରିକି ଆପଣ ସାଇଜ୍ କରି ତା ଉପରେ ଦେଇଦେଇକି ତାପରେ ଆପଣ ଆରାମସେ ତାକୁ ଚିନି ଶିରା ଦେଇଦେବେ। ଚିନି ଶିରା ଦେଇଦେଇକି ତାପରେ ଆପଣ ଲିକ୍ୱିଡ଼ ଦେଇପାରିବେ। ସେଇଟା କ'ଣ କଲେ ନା ସେଇଟା ତା'ର ମାନେ କେକ୍ଟାର ସ୍କୋୟାର ସାଇଜ୍ଟା ମାନେ ସହଜ ହେବ, ସୁବିଧା ହେବ ସେଇଟା। ଆଉ ଆପଣଙ୍କୁ ମଝିଟା ଫାଙ୍କା ରହିବନି କି ଦବିବନି, ଇଏ ହେବନି। ତାପରେ ଚିନି ଦେଇଦେବେ, ତାପରେ ମିଶ୍ରଣଟା ଦେଇଦେଇକି ଆପଣ ଆରାମସେ ତାକୁ ସେଟ୍ କରିପାରିବେ। ଏମିତି ଏମିତି ମୁଁ ପ୍ରାୟ କରିଥିଲି, ପ୍ରାୟ 4 ଲେୟାର କି 5 ଲେୟାର ହେବ ଯେତିକିଟା ଥିଲା, କାହିଁକିନା ସେ ବ୍ରେଡ଼୍ ମୋତେ ଦେଇଥିଲେ ଅଧିକା, କିନ୍ତୁ ବ୍ରେଡ଼୍ ହିସାବରେ ବିସ୍କିଟ୍ଟା କମିଗଲା, ତାର ଏଇ ଯେଉଁ ଲିକ୍ୱିଡ଼ଟା କମିଗଲା ବୋଲି ଚାରିଟା ପାଞ୍ଚଟା ଲେୟାର ହେଲା। ସେଇ ଲେୟାର ହିସାବରେ ତାକୁ ଦେଇକିରି ମୁଁ ଏମିତି ତାକୁ ଇଏ କରିକି ସଜେଇଦେଲି। ଆଉ ଲିକ୍ୱିଡ଼ଟା ଯାହା ଲାଷ୍ଟକୁ ରହିଲା,
ତାକୁ ମୁଁ ଏମିତି ଦେଇ ଦେଇକି ଉପର ସାଇଜ୍ ଦେଖନ୍ତୁ, ଫାଇନାଲ୍, ମାନେ ଫାଇନାଲ୍ ନାହିଁ, ମାନେ ଇଏ କରିଦେଇ ତା ଉପରେ ସେ ଯେଉଁ ହ୍ୱାଇଟ୍ ଇଏ ଆଉ ପିଙ୍କର ଯେଉଁ ରଖିଥିଲି, ସେଇଟାକୁ ଏମିତି ସଜେଇଦେଲି। କାହିଁକିନା ସେଇଟା କାହିଁ ଦେଖିଲିନି, ସେଇଟା ମୋ ଉପରେ ନଥିଲା ଛାଞ୍ଚ ତାର, ମାନେ ତେଲ ଜରି ଯେଉଁ ଆମର ରିଫାଇନ୍ ତେଲ ଜରିରେ ପୁରେଇ ମୁଁ ଆକୁ ଏମିତି ଫୁଲରେ ସାଇଜ୍ ଇଏ କରିଦେଇଛି। ତାପରେ ଆପଣ ଯେଉଁ ଜେମ୍ସ ଚକୋଲେଟ୍, ସେଗୁଡ଼ାକ ଏମିତି ତାକୁ ମୁଁ ଡେକୋରେଟ୍ କରିଦେଲି, ଇଏ କରିଦେଲି ଡେକୋରେଟ୍, ମାନେ ସେମିତି ହାତରେ ଖାଲି ଡେକୋରେଟ୍ କରିଦେଲି। ତାପରେ ଦେଖନ୍ତୁ, ସେ ଯେ ଇଏ ଚକୋଲେଟ୍କୁ ମାନେ ଚାରିକର ଆପଣ ଯାହା ଚାହିଁଲେ, ଆପଣ ବି ଚାହିଁଲେ ତା ଉପରେ ବି ଛୋଟ ଛୋଟ ଯେଉଁ ଇଏ ମିଳୁଛି ଆଣିବି, ଚେରି କୋଳି ସଜେଇ ପାରିବେ, ନହେଲେ କାଜୁ ଇଏରେ ଯିଏ ଯେଉଁ ଚାହିଁବ, ପାସ୍ତା ଯାହା ବି ଚାହିଁବ, ଯେଉଁଥିରେ ବି ଚାହିଁବ, ଆପଣ ସଜେଇ ଦେଇକି ତାକୁ ସୁନ୍ଦର ଡେକୋରେଟ୍ କରିପାରିବେ। ଡେକୋରେଟ୍ ପାଇଁ ଆପଣ ଯାହା ଦରକାର, ନହେଲେ ଡାଏରୀ ମିଲ୍କ ଚକୋଲେଟ୍ ବି ଆପଣ ଖଣ୍ଡ ଖଣ୍ଡ ପିସ୍ ପିସ୍ କରିକି ଉପରକୁ ଏମିତି ରଖିକି ତାକୁ ରଖିପାରିବେ। ଆପଣଙ୍କ ପସନ୍ଦ ହିସାବରେ ଆପଣ ତାକୁ ସଜେଇକି ଯାହା ଯେମିତି ଇଏ କରିପାରିବେ। ଆଉ କିନ୍ତୁ ଟେଷ୍ଟ କେକ୍, ପାଉରୁଟି ମାନେ କେକ୍ଟା ବହୁତ ଟେଷ୍ଟ। ତାପରେ ଦେଖନ୍ତୁ, ମୋ ପାଖରେ ହାପି ବାର୍ଥଡ଼େର ଗୋଟେ ଇଏ ଥିଲା, ତାକୁ ମୁଁ ସେଇଟା ଲଗେଇ ଦେଇକି ତାକୁ ଫାଇନାଲ୍ ଇଏ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କେକ୍ଟା। ଆଉ ଖାଇବା ଦେଖିବାକୁ ବି ଯେତିକି ସୁନ୍ଦର, ଖାଇବାକୁ ବି ସେ, କାହିଁକିନା ଆ ଦେହରେ ବେଶୀ କ୍ରିମ୍ ନାହିଁ। ଅଧଘଣ୍ଟାରେ କେକ୍ ବନିଗଲା। ମୋ କେକ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ତାପରେ ସନ୍ଧ୍ୟାରେ ଆମେ ଯାଇଥିଲୁ, ତାଙ୍କର କେକ୍ ବାର୍ଥଡ଼େ ସେଲିବ୍ରେସନ୍ ହେଉଥିଲା, ଇଏ କରିକି ମୋ ଝିଅର ମୋର ଯାଇଥିଲୁ। ମାନେ ସେଠି କେକ୍ କଟା ହେଲା। ସେ ଦିଅର କେକ୍ କାଟିଲେ ଆଉ ସେ ଯା ବି ଥିଲେ, ସେ ଯା ଥିଲେ, ତାଙ୍କର ଦୁଇଟା ପୁଅ, ମାନେ ଦୁଇଟା ପୁଅ ଆଉ ସେ ଦିଅରର ଗୋଟେ ଝିଅ ଥିଲେ। ଆମେ ଏତିକି ମାନେ ଯାଇଥିଲୁ, କାହିଁକିନା ଲେଟ୍ ଟିକେ ହେଇଗଲା। ସେ ଦିଅର ତାଙ୍କ କାମରେ ଯାଇଥିଲେ, ବିଜନେସ୍ ଯାଇଥିଲେ। ଆମେ ବି ଏପଟେ ମା ଝିଅ ବ୍ୟସ୍ତ ଥିଲୁ, ସେ ଫୋନ୍ ମାରିଥିଲେ, ତାପରେ ଯାଇପାରିଲୁନି, ଲେଟ୍ ହେଇଗଲା। ତାପରେ
ଭିଡ଼ିଓ କରୁନି, ହ୍ୟାପି ବାର୍ଥଡେ।
ଆରେ ବଡ଼ ଜୋରରେ କହୁନ ହାପି ବାର୍ଥଡେ, ଶୁଭୁନି।
Happy birthday to you.
ତାପରେ କେକ୍ ଫେକ୍ କଟା ସରିଲା। ସେ ଦିଅର ଖୁଆଇଦେଲେ, ମୋ ଝିଅକୁ ପ୍ରଥମେ ଖୁଆଇଦେଲେ, ତାପରେ ତାଙ୍କ ବଡ଼ ପୁଅକୁ ଖୁଆଇଦେଲେ ଆଉ ମୋତେ ବି କେକ୍ ଆଣିକି ଦେଲେ।
ଟେଷ୍ଟ ହେଇଛି।
ମାନେ ଖାଇଲୁଣି? କେକ୍ଟା କିଏ ବନେଇଛି କହୁନ ଆଗେ।
ରୁହ ରୁହ, ଛାଣିଲା ବେଳେ କାଟିକି ଦେବି।
ଇଏ ହେଲେ 4 ନମ୍ବର ଦିଅର, ତାଙ୍କର ଆଜି ଜନ୍ମଦିନ। ସେ କେକ୍ କଟା ହଉଛି। କେକ୍ଟା କେମିତି ହେଇଛି କହିବେ। କେକ୍ଟା ମୁଁ ବନେଇଛି। ଇଏ ହେଲା ତାଙ୍କ ସାନ ପୁଅ, ସାନ ପୁଅ। ଇଏ ହେଲା ତାଙ୍କ ବଡ଼ ପୁଅ, ବଡ଼ ପୁତ୍ର, ସେ ସାନ ପୁତ୍ର। ଇଏ ହେଲା ସାନ ଦିଅରର ଝିଅ। ଆଉ ଇଏ ହେଲା ଆମ ଗୁଡଲି ଆଉ ମୋ ଝିଅ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ କେକ୍ ଟିକେ କେମିତି ଲାଗିଲା କମେଣ୍ଟ କରି ମୋତେ ଜଣାଇବେ।